ନମସ୍କାର ପ୍ରିୟ ବନ୍ଧୁମାନେ, ଶାଶ୍ୱତ ଓଡ଼ିଆ ପ୍ରତିଭା ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି ମୁଁ ଖଗେଶ୍ୱର। ପ୍ରିୟ ବନ୍ଧୁମାନେ, ଆଜି ମୋ ଗହଣରେ ଅଛନ୍ତି ଜଣେ ବିଶିଷ୍ଟ କବୟିତ୍ରୀ ଏବଂ ଜଣେ ଶିକ୍ଷୟିତ୍ରୀ ଭାବରେ ଅବସର ଗ୍ରହଣ କରିଛନ୍ତି। ଏହା ଛଡ଼ା ସେ ଏକ ସାମାଜିକ ଅନୁଷ୍ଠାନ ଗଠନ କରି ସମାଜ ସେବା କରନ୍ତି। ତାଙ୍କ ନାମ ସରୋଜ ନଳିନୀ ପରିଜା। ଆସନ୍ତୁ ମ୍ୟାଡ଼ାମଙ୍କ ଠାରୁ ଏକ କବିତା ଶୁଣିବା। ନିଶ୍ଚିନ୍ତ କବିତାଟି ନିଶ୍ଚିନ୍ତ ଆପଣମାନଙ୍କୁ ମନକୁ ଛୁଇଁବ ବୋଲି ଆଶା କରୁଛି। ଆସନ୍ତୁ ଏଥରକ ଶୁଣିବା କବିତା।
ନମସ୍କାର, ଶାଶ୍ୱତ ଓଡ଼ିଆ ପ୍ରତିଭା ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ମୁଁ ସରୋଜ ନଳିନୀ ପରିଜା, ଜଣେ ଅବସରପ୍ରାପ୍ତ ଶିକ୍ଷୟିତ୍ରୀ, ଦୟାନିଧି ପ୍ରତିଭା ବିକାଶ ପ୍ରତିଷ୍ଠାନର ସଭାପତି। ମୋର ଗୋଟିଏ କବିତା ଏବେ ଆପଣମାନଙ୍କୁ ଶୁଣାଇବାକୁ ଯାଉଛି। କବିତାଟିର ଶୀର୍ଷକ ହେଲା ଅଭୀପ୍ସା ଏକ ଅନ୍ତଃଚେତନାର। ପଢ଼ୁଛି। ହେ ମୋର ପରମ ଆରାଧ୍ୟ ପ୍ରେମମୟ ପ୍ରଭୁ, ହେ ମୋର ପରମ ଆରାଧ୍ୟ ପ୍ରେମମୟ ପ୍ରଭୁ, ତୁମେ ମୋର ନମସ୍ୟ, ମୋର ଚିର ନମସ୍ୟ। ଅଜ୍ଞାନର ଆବରଣ ଛିନ୍ନ କରି ମୋରେ ଦେଇଗଲ ନୂତନ ପଥର ସନ୍ଧାନ। ତୁମେ ହିଁ ମହାନ ପ୍ରଭୁ, ତୁମେ ହିଁ ମହାନ। ସଂସାରର କ୍ଳାନ୍ତ ପଥିକ ମୁଁ ସମର୍ପଣ କଲି ତୁମ ହସ୍ତେ ମୋ ଯାତ୍ରାର ଦାୟିତ୍ୱ ସକଳେ। ପ୍ରାର୍ଥନା ମୋର, ନେଇ ଚାଲ ମୋତେ ସେଇ ମହାଜୀବନର ତୀର୍ଥେ, ନେଇ ଚାଲ ମୋତେ ସେଇ ମହାଜୀବନର ତୀର୍ଥେ। ମିଥ୍ୟାର ସ୍ୱର୍ଣ୍ଣମୃଗ ଦେଖି ଭୁଲିଯାଏ ମନ ବୈଦେହୀ, ମିଥ୍ୟାର ସ୍ୱର୍ଣ୍ଣମୃଗ ଦେଖି ଭୁଲିଯାଏ ମନ ବୈଦେହୀ। ବୃଥା ହୁଏ ଜନ୍ମ ପରେ ଜନ୍ମ, ମାୟା ମରୀଚିକା ପଛେ ଧାଇଁ ଧାଇଁ, ମାୟା ମରୀଚିକା ପଛେ ଧାଇଁ ଧାଇଁ। ଅନୁଭବେ ସତତ ମୁଁ ଏସବୁ ଅଳିକ, ଛଳନାର ଇନ୍ଦ୍ରଧନୁ ମାତ୍ର। ଏ ନୁହେଁ ପଥଶ୍ରୀ, ଏ ନୁହେଁ ପଥଶ୍ରୀ, ବରଂ ବିପଥର ମୃଗତୃଷ୍ଣା ଖାଲି। ତଥାପି ନପାରେ ଏଡ଼ି ମାୟା ମୋହ ଭରା ନିମନ୍ତ୍ରଣ, ତଥାପି ନପାରେ ଏଡ଼ି ମାୟା ମୋହ ଭରା ନିମନ୍ତ୍ରଣ। ଇତସ୍ତତ ଘୁରି ବୁଲେ ଲକ୍ଷ୍ୟହୀନ ଭ୍ରମଣ ବିଳାସେ, ଜାଣି ମଧ୍ୟ ନିଶ୍ଚିତ ଭାବରେ ସାଜିଅଛି ଷଡ଼ରିପୁ ରଥର ମୁଁ ରଥୀ, ଅଘଟଣ ଅନିବାର୍ଯ୍ୟ। ତେବେ ବି ମୁଁ ଅସଂଶୋଧନୀୟ, ତେବେ ବି ମୁଁ ଅସଂଶୋଧନୀୟ। ଏତେ ସତ୍ତ୍ୱେ ହୋଇଅଛି ଦୃଢ଼, ଏତେ ସତ୍ତ୍ୱେ ଆଜି ହୋଇଅଛି ଦୃଢ଼, ତୁମେ ଅଛ ବୋଲି ହେ ଦିଶାରୀ। ପୁରାତନ ଜୀବନ ମୋ କାଳବଳେ ହୋଇବ ବିଲୀନ। ସତ୍ତାରେ ମୋ ରହିବନି ମିଥ୍ୟାର ନିର୍ମୋକ ସବୁ। ପ୍ରତ୍ୟୟ ମୋ ଏ ଦେହ ପ୍ରାଣ ମନ ପ୍ରତି କୋଷାଣୁର ହେବ ନବରୂପାନ୍ତର, ମନୁଷ୍ୟୁ ମନୁଷ୍ୟତର ଦେବ ମାନବରେ। ହେ ପରମୋଚ୍ଚ ପ୍ରଭୁ, ଦିଅ ତୁମ ଦିବ୍ୟ ସାନ୍ନିଧ୍ୟ, ନେଇ ଚାଲ ଚେତନାର ଊର୍ଦ୍ଧ୍ୱଲୋକେ ତୁମ ଜ୍ୟୋତିର୍ମୟ ରାଜ୍ୟେ। ଆହେ କୃପାମୟ, କର ପୂର୍ଣ୍ଣ, ପୂର୍ଣ୍ଣ କର ଏ ଅଭୀପ୍ସା ମୋ ଅନ୍ତଃଚେତନାର, ଏ ଅଭୀପ୍ସା ମୋ ଅନ୍ତଃଚେତନାର।